ବାବା ଗୋଟେ କୋଳି ଆଣିଛନ୍ତି, ଦେଖନ୍ତୁ କି କୋଳି ଏଇଟା, କମେଣ୍ଟ କରି ଜଣେଇବେ ଏଇଟା କି କୋଳି, ଖାଆନ୍ତି କି ନାଇଁ। ମୁଁ ତ ଜାଣିନାହିଁ ଖାଆନ୍ତି କି ନାଇଁ କେ ଜାଣେ। ବାବା କହୁଛନ୍ତି ଚିନି କୋଳି ଏଇଟା। ଭଲ ଲାଗେ? ଆପଣ କେବେ ଖାଇଛନ୍ତି?
କଣ ଚାଲୁଛି କାହାର ଦେଖନ୍ତୁ। ସୋ ଗାଇସ୍, ଆମର ଦେଖନ୍ତୁ, ଆଜି କେତେ ଦିନ ପରେ ଆମ ତେଲ ବାଲା ବୋଟ ବାହାରିଲା, ଡଙ୍ଗା ହେଲା। ମୋର ମନେ ପଡିଗଲା ଡଙ୍ଗା କଥାଟା। ଗାଇସ୍, ଆଜି ମେଘ ଦେଖନ୍ତୁ କେମିତି ହେଇଛି, ଅଲଗା ପ୍ରକାର ମେଘ ଦେଖୁଛନ୍ତି ତ। କହିଥିଲା 24 ତାରିଖ ଆଡ଼କୁ ବାତ୍ୟା ହବାର ଅଛି ନା କଣ, ବର୍ଷା ବାତ୍ୟା କଣ ହବାର ଅଛି କହିଥିଲା। 24, 25, 26, 3 ଦିନ କଣ ବାତ୍ୟା ହବାର ଅଛି ନା କଣ। ଏବେ ଆଜି ପାଗ ପୁରା ମେଘ ପାଗ କଲାଣି। ଅବିକାଠୁ ସକାଳେ ଗରମ ହଉଥିଲା, ଗରମ ହଉଛି, କିନ୍ତୁ ଅବିକା ମେଘ ପାଗ କଲାଣି। Guys, good morning, welcome to my new vlog. ଆଜି ବ୍ଲଗ ଷ୍ଟାର୍ଟ କରୁଛି ଏକାଥରେ ଦୋକାନ ଗଲାବେଳକୁ ଗୁଗୁ ଆମେ କହିଲି ବ୍ଲଗ ଷ୍ଟାର୍ଟ କରିଦେବ। ସେ କହିଲା ନାଇଁ, ତମେ ବ୍ଲଗ ଷ୍ଟାର୍ଟ କର, ମୁଁ ତାପରେ ଭିଡ଼ିଓ କରିବି, ମୁଁ ନହେଲେ ବ୍ଲଗ ଷ୍ଟାର୍ଟ କରିପାରିବିନି। ଭାଇ, ଡେରି ହେଇଗଲାଣି, 10ଟା 15 ହେଇଗଲାଣି। ଏକା ଦୋକାନ ଯାଉଛି, ମୁଁ କହିଲି ଦୋକାନ ଯାଇ ବ୍ଲଗ ଷ୍ଟାର୍ଟ କରିବି। ପୁଣି କହିଲି ଯୋଉ ମେଘ ପାଗ କରିଛି, ଆପଣମାନଙ୍କୁ ଟିକେ ଦେଖେଇ ଦିଏ, ଆପଣମାନେ ଆଡ଼େ ବର୍ଷା ହଉଛି ନା ନାହିଁ। ମୁଁ ଏକା ଯାଉଛି ଦୋକାନ। ଦୋକାନ ଚାଲନ୍ତୁ ଯିବା। ଖାଇକି ଆସିନାହିଁ, ଦହିବରା ନେଇକି ଆଇଛି, ଘରେ ଦୋକାନ ଗଲେ ଖାଇବି। ଗଲେ ଏକାଥରେ କଥା ହେବା। ଏକା ଚାଲନ୍ତୁ। ଏକା ଚ୍ୟାନେଲ ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଏକା ଯିବା ଦୋକାନ। ଆଉ ଆପଣଙ୍କ ଆଡ଼େ ଇଲେକ୍ସନ କେମିତି କ'ଣ ହେଉଛି କହିବେ। ଆଜି ତ 24 ତାରିଖ, କାଲି 25 ତାରିଖ କଟକରେ ଇଲେକ୍ସନ। ଆଉ କାଲି ହିଁ କ'ଣ ବାତ୍ୟା ହେବାର ଅଛି। ଯଦି ବାତ୍ୟା ହେଲା ଭାଇରେ, ଇଲେକ୍ସନ ବାଲାଙ୍କର ଫାଟିଲା ପୁରା ଏକାଥରେ, ଫସର ଫାଟିଯିବ ତାଙ୍କର। କାହିଁକିନା ଲୋକ ଯଦି ଭୋଟ ଦେବାକୁ ନ ଯାଇପାରିଲେ ଗଲା ଆଉ ତାଙ୍କ ଲସ୍ ପୁରା। ଆଉ ଆମେ ବି କାଲି ଭୋଟ ଦେବା। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ କି ମୁଁ ଭୋଟ ଦେବାକୁ ଯିବି, ଆପଣମାନେ ଦେଖିବାକୁ ପାଇବେ। ଆଜ୍ଞା ଚାଲନ୍ତୁ ଯିବା ଆଜ୍ଞା ଦୋକାନ।
ଗୁଲୁଗୁଲା ପୁଅ ଘି କରିବାକୁ ବସିଛି। ମୁଁ ସକାଳୁ ଉଠିକିନା ସବୁ କାମ ସାରି ସାରିଛି, ଫୁଲ ତୋଳିବାଠୁ ଲଗେଇ, ପୂଜା କରିବାଠୁ ଲଗେଇ ସବୁ କାମ ସାରି ସାରିଛି। ଅବିକା ବ୍ରେକଫାଷ୍ଟ କରିନାହିଁ। ଅବିକା ଗୁଡ଼ିଆ ପାପା ଦେଇକି ଗଲେ ଜଳଖିଆ। କେତେ ଦିନ ପରେ ଜଳଖିଆ ଦେଇକି ଯାଇଛନ୍ତି। କାଲି ମୁଁ ଉପାସ ରହିଥିଲି, ଖାଇନଥିଲି, କିଛି ନଥିଲା ଘରେ ତ ବନେଇ ବି ନଥିଲି, ଆଉ ସେଥିପାଇଁ ଖାଇନଥିଲି। ଉପାସରେ ଏକାଥରେ ଖରାବେଳେ 2ଟା 2:30 ବେଳକୁ ଖାଇଲି। ଆଉ କ'ଣ କରିବି, ଭାଗ୍ୟ ମୋର ସେଇଆ। ଆଉ ଗୁଡ଼ିଆ ବାପା ବି ଖାଇନଥିଲେ, ତାଙ୍କର କ'ଣ ଜଳଖିଆ ଦୋକାନ ସେଠି ବନ୍ଦ ଥିଲା, ସେଥିପାଇଁ ବି ଖାଇନଥିଲେ। ହଉ ଚାଲନ୍ତୁ, ମୁଁ କାଲିକା କଥା କ'ଣ କହୁଛି, ଆଜିକା କଥା କହୁଛି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ୟା ଦେଖନ୍ତୁ କେତେ ସେ ସଫା କରିକିନା, ମୋ ଦେଢ଼ଶୁର ସଫା କରିକିନା ଦେଖନ୍ତୁ କ'ଣ କରିବେ, ପାଣି ଆସୁନାହିଁ। ଏଇଠି ଆମର ଚୁଲିରେ ଭାତ ବସିବ। ପାଣି ପଳେଇଲାଣି।
12ଟା ବେଳେ ପାଣି।
ସୋ ଗାଇସ୍, ଆଣିଛନ୍ତି ତରକାରୀ, ସିଙ୍ଗିଡ଼ା, ବରା ଆଣିଥିଲା, ସବୁ ଖାଇସାରିଲେଣି। ଆଉ ମନ ନଥିଲା କି ମୁଁ ଭିଡ଼ିଓ କରିନାହିଁ, ମାନେ ଗାଳି ଦେଇଥାନ୍ତେ ମୋତେ। ସେଥିପାଇଁ ଭିଡ଼ିଓ କରିଦେଉଛି, ଖାଇଦିଏ ଜଲ୍ଦି ଜଲ୍ଦି, ପୁଣି ରୋଷେଇ ହେବ। ବଢ଼ିଆ ଲାଗୁଛି, କେତେ ଦିନ ପରେ ଖାଉଛି। ସୋ ଗାଇସ୍, ମୁଁ ଅବିକା ଭଜା ଭାଜୁଛି, କଲରା ଭଜା ଆଉ ତରକାରୀ ହବ, କୋବି ତରକାରୀ, ଫୁଲକୋବି ତରକାରୀ। ଆଜି ଆମର ଯେହେତୁ ଆଜି କି ବାର, ଶୁକ୍ରବାର, ଆଜି ନନଭେଜ ହବନି, ଭେଜ ହବ। ଗୋଟେ ଖୁସିରେ ହବନି ଆଉ ସେଥିପାଇଁ ଭେଜରେ ବନଉଛି। ଆଉ କଲରା ଭଜା ଆଉ ଆଳୁ କାଟିକି ରଖିଛି। ସେପଟେ ଚୁଲିରେ ମମି କ'ଣ କରୁଛନ୍ତି? କୋବି ଛାଣୁଛନ୍ତି। ମୁଁ ଏପଟେ କରିଦେବି ଆଉ ଜଲ୍ଦି ହେଇଯିବ। ଆମ ନଙ୍ଗୁକୁ ଦେଖନ୍ତୁ, ମୋବାଇଲ ଦେଖିବାରେ ମାନେ ପାଠ ପଢିବା ନା ଗନ୍ଧ ନାହିଁ, ମୋବାଇଲ ଦେଖିବାରେ ପୁରା ପିଇ ଯାଉଛି। ଦେଖୁଛନ୍ତି କେମିତି ଭୋକ ଭଳିଆ ନେଇ ଏ। ସୋ ଗାଇସ୍, ଦେଖନ୍ତୁ କଲରା କେତେ ବଢ଼ିଆ ଦେଖାଯାଉଛି ଭଜା, କଲରା ଭଜା। ମୁଁ ହେଲେ ପିତା ଖାଏନି ଜମା, ସେଥିପାଇଁ ମୁଁ ପସନ୍ଦ କରେନି ପିତାକୁ, କଲରାକୁ। ସେମାନେ ସବୁ ଖାଇବେ। ଆଉ ବାବା ଗୋଟେ କୋଳି ଆଣିଛନ୍ତି, ଦେଖନ୍ତୁ କି କୋଳି ଏଇଟା, କମେଣ୍ଟ କରି ଜଣେଇବେ ଏଇଟା କି କୋଳି, ଖାଆନ୍ତି କି ନାଇଁ। ମୁଁ ତ ଜାଣିନାହିଁ ଖାଆନ୍ତି କି ନାଇଁ କେ ଜାଣେ। ବାବା କହୁଛନ୍ତି ଚିନି କୋଳି ଏଇଟା। ଭଲ ଲାଗେ? ଆପଣ କେବେ ଖାଇଛନ୍ତି? ଗୁଡ଼ିଆକୁ ଦେଲେ ଗୋଟେ ଖାଇବା।
ଆଚ୍ଛା, ହଉ।
ଏଇ କୋଳି।
ଇଏ ଦୁଧୁ କୋଳି।
ଦୁଧୁ କୋଳି।
ହଁ।
ବାବା କହୁଛନ୍ତି ଚିନି କୋଳି।
ଦୁଧୁ କୋଳି କଣ ଅଛି ଆକୁ?
ଖାଆନ୍ତି?
ହଁ, ବଢିଆ ମିଠା ନାଇଁ, ଏ ଗୁରୁମା ଘରେ ହେଇଥିଲା ଗଛ।
ଖାଉନାହାନ୍ତି?
ଖାଉନୁ ଦୁଧୁ କୋଳି।
କୋଳି।
ଚୋପା ସହ ଖାଆନ୍ତି ନା ଭିତରେ ଖାଲି ଖାଆନ୍ତି?
ଚିପି ଦବୁ, ତା ଦେହରେ ବାହାରିବ ସେ ଚିନି ଲେଖା ଦାନା ଦାନା।
ରସ। ରସ।
ଓସ୍ତକ ନାହିଁ।
ସୋ ଗାଇସ୍, ଦେଖନ୍ତୁ ତା ଭିତରୁ ସୋରିଷ ଲେଖା ବାହାରୁଛି। ଏଇଟା ମିଠା ଲାଗୁଛି, ପ୍ରବଳ ମିଠା। ଏ କୋଳି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ଫୋନରେ ଦେଖିଥିଲି, ମୁଁ ଏଇଟା ଖାଆନ୍ତିନି। ଦେଖନ୍ତୁ କେମିତି ଦେଖାଯାଉଛି ସୋରିଷ ଲେଖା।
ଗାଇସ୍, ଅବିକା ଟାଇମ୍ ହେଲାଣି 1:30। ଫାଇନାଲି ମୁଁ ଦୋକାନ ବନ୍ଦ କରିକି ଘରକୁ ଏକା ଯାଉଛି। ଆଉ ଆଜି ଖରା ବର୍ଷା ସବୁ ମାନେ ମିକ୍ସ ପବନ ଫବନ ହେଉଛି, କାହିଁକିନା ଯେହେତୁ ବର୍ଷା ହେବାର ଅଛି, ସେଥିପାଇଁ ଆଜି ପବନ ଫବନ ଜୋରଦାର ଦଉଛି। ଦେଖୁଛନ୍ତି କେମିତି ସବୁ ଦଳୀୟ ପତାକା ସବୁ ଉଡୁଛନ୍ତି, ଦଳୀୟ ପତାକା। ଆଉ କାଲି ତ ହେଉଛି ଇଲେକ୍ସନ, ସେଥିପାଇଁ ଏଇ ଯୋଉ ବସ୍ ଯାଉଛି, ଏ ନିଶ୍ଚୟ ଆମରି ସ୍କୁଲକୁ ଯାଉଥିବ, କାହିଁକିନା ଇଲେକ୍ସନ କାଲି ଯେହେତୁ କ୍ୟାମ୍ପେନିଂ କରିବାକୁ ରହିବେ। ହଁ, ଆମରି ସ୍କୁଲକୁ ତ ଯାଉଛି। ଆଉ ଏଇଠି ଦେଖନ୍ତୁ, କାଲି ପାଇଁ ଇଲେକ୍ସନ ପାଇଁ ସବୁ ପ୍ରିପାରେସନ୍ ହେଇଗଲାଣି, ପୋଲିସ ଫୋଲିସ ପଳେଇ ଆଇଲେଣି। ଆଉ ଯେଉଁମାନେ ସବୁ ସ୍କୁଲର ଦିଦି ଫିଦି ସବୁ ରୁହନ୍ତି, ସେମାନେ ବି ସବୁ ଦେଖନ୍ତୁ ବୁଥ୍ ଫୁଥ୍ ନେଇକି ପଳେଇ ଆଇଲେଣି, ମାନେ ସେ ଯେଉଁ ମେସିନ୍ ହେରିକା, ଇଲେକ୍ସନ ଡ୍ୟୁଟି ସବୁ ଆସିଗଲେଣି। କାଲି ସବୁ ଇଲେକ୍ସନ ହବ, ସେଥିପାଇଁ ଆମେ ବି କାଲି ଆସିବା ଭୋଟ ଦେବାକୁ। କିନ୍ତୁ ଆମ ସ୍କୁଲରେ 1 ନମ୍ବର ବୁଥ୍, ଆମର ହେଉଛି 2 ନମ୍ବର ବୁଥ୍। ସେଥିପାଇଁ ଆମର ଆଉ ଗୋଟେ ସ୍କୁଲ, ସେବା ସ୍କୁଲରେ ଆମେ ଯିବୁ ଭୋଟ ଦେବାକୁ। ଆମ ସ୍କୁଲ ହେଉଛି 1 ନମ୍ବର, ଆମର ୱାର୍ଡ଼ ନମ୍ବର ହେଉଛି 2, ସେଥିପାଇଁ ଆମେ ଯିବୁ ଅଲଗା ସ୍କୁଲକୁ। ହଉ ଚାଲନ୍ତୁ, ଏଇକା ଯିବା ଘରକୁ, ଖାଇବା, ରେଷ୍ଟ ନେବା। ଓହୋ, କି ଖରା! ଫାଇନାଲି ଆସି ଘର ପାଖରେ ପହଞ୍ଚିଗଲି। ଉଫ୍, କି ଖରା ହେଉଛି! କୁକୁରମାନେ ବି ଦେଖୁଛନ୍ତି, ଗାଈ ଖାଇକି କ'ଣ କରୁଛି ଅବସ୍ଥା ଢାଳି ଢାଳିକି। ଓହୋ, ଖରା! ଚାଲନ୍ତୁ ଯିବା। ହଁ, ଯାହା ହଉ ମୋ ସ୍ତ୍ରୀ ଟିକେ ଏସି ଲଗେଇ ଦେଇଛି। ଉଫ୍, ଗୁଲୁଗୁଲା ଶୋଉଛି। 2ଟା ବାଜିବାକୁ 10 ମିନିଟ୍ ହେଲାଣି। ଓହୋ, ଯାହା ହଉ ଟିକେ ଏସି ଲଗେଇ ଦେଇଛି। ମୁଁ ଟିକେ ଏସି ପବନ ଖାଇସାରେ, ତାପରେ କଥାବାର୍ତ୍ତା। ଯେଉଁ ଗରମରେ ଭାଇ, ଓହୋ, କେମିତି ହେଉଛି ଦେଖନ୍ତୁ। ଚାଲନ୍ତୁ, ଟିକେ ଏସି ପବନ I ଖାଇଦିଏ। ହେ କୃଷ୍ଣ ଜଗନ୍ନାଥ, ପବନ ସବୁ ମୋ ଭିତରେ ପଶିଯାଅ। ସୋ ଗାଇସ୍, ଫାଇନାଲି ଏଇକା ଆମେ ଟିକେ ମୋ ବଡି ଟିକେ ଥଣ୍ଡା ହେଇଗଲା ପରେ, ଟିକେ ଯେଉଁ ଗରମରେ ଆସିଥିଲି, ବଡି ଟିକେ ଥଣ୍ଡା ହଉ ଗାଇସ୍। ତାପରେ ଅବିକା ମୁଁ ଖାଇବାକୁ ବସିଲିଣି। ଆଜ୍ଞା, ଟାଇମ୍ ହେଲାଣି 2ଟା 10 ହେଲାଣି। ନଙ୍ଗୁକୁ ଆମର ନଙ୍ଗୁ ହେଇକି ଶୋଇଛି, ଆଉ ଗୁଗୁ ଆମେ ବସିଗଲାଣି ଏଠି ଖାଇବାକୁ। ଆଜି ତ ଶୁକ୍ରବାର, କିନ୍ତୁ ଆମର ଆଇଁଷ ହେଇନାହିଁ ଆଜି। କ'ଣ ରାତି ପାଇଁ ବୋଧେ ହେଉଛି ନା କରାଟ କଲିଜା ନା?
ବାବା ଖାଇବେ, ଦାଦା ଖାଇବେ।
ହୁଁ, ସେ କରାଟ କଲିଜା ଆଉ ମଟନ। ଆଉ ଆଜି ହେଇଛି ଆମର ସାଧା କୋବି ଆଳୁ ତରକାରୀ, ଭାତ ଆଉ ଡାଲି ଟିକେ ଅଳ୍ପ ଟିକେ ହେଇଥିଲା, ଖାଲି ଗୁଗୁ ପାଇଁ ଆଉ ଭାଇ ପାଇଁ ନା, ଛୋଟ ଛୁଆଙ୍କ ପାଇଁ, 2 ଜଣ ପାଇଁ ହେଲା। ଆମେ ଯେହେତୁ ବଡ଼ ମଣିଷ, ସେଥିପାଇଁ ଆମେ ଖାଇବୁ ଭାତ। ମୁଁ ଖାଇବି ଭାତ, କଲରା ଭଜା, କାହିଁକିନା କଲରା ଭଜା ଗୁଗୁ ଆମେ ଖାଇବନି, ତାର କଲରା ହେଉଛି ଦୁଶ୍ମନ। ମୁଁ ଖାଇବି ଭାତ, କଲରା ଭଜା ଆଉ ଆମର କୋବି ଆଳୁ ତରକାରୀ, ଆଉ ତା ସାଙ୍ଗରେ ଆମ ବାରି ଆମ୍ବ। ଆମ ବାରି ଆମ୍ବ, ଏଇଟା ହେଉଛି ଆମ ଗଛ ଆମ୍ବ। ଦେଖନ୍ତୁ, ଦେଖୁଛନ୍ତି, ଏଇଟା ହେଉଛି ଆମ ଗଛ ଆମ୍ବ, ସ୍ପେଶାଲ ଆମ୍ବ, ଅଲଗା ପ୍ରକାର ମିଠା ଆମ୍ବ। ଏଇ ଦେଖନ୍ତୁ, ଆମ ଗଛ ଆମ୍ବ ଏଇଠୁ ଏଇ ଦେଖନ୍ତୁ। ଏଇଟା ଆପଣଙ୍କୁ ଦୂରରୁ କ'ଣ ଦେଖାଯାଉଛି, ମାନେ ଉପରୁ କ'ଣ ଦେଖାଯାଉଛି? କଞ୍ଚା। ଭିତରେ କାଟିବେ, ଏଇଭଳିଆ ପୁରା ପାଚିଲା ପାଇବେ। ସେଇଟା ହେଉଛି ଆମ ଆମ୍ବର ଖାସିୟତ, ସ୍ପେଶାଲ ଖାସିୟତ ହେଲା। ଦେଖୁଛନ୍ତି କେମିତି ହେଉଛି, ଦେଖୁଛନ୍ତି? ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇକି ରେଷ୍ଟ ନେବା। ହାଇ ଗାଇସ୍, ଗୁଡ୍ ଇଭିନିଂ। ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 5:30। କୁହନ୍ତୁନି କୁହନ୍ତୁନି, ଖରାବେଳେ ଏତେ ନିଦ ଏ ଶଳା। ମୁଁ ଫୋନ୍ ଅନ୍ କରିକି ସାଇଲେଣ୍ଟ କରିନଥିଲି, ଅନ୍ କରି ରହିଥିଲି। କ'ଣ ପାଇଁ? ଆମ ୱାସିଂ ମେସିନ୍ଟା ଖରାପ ହେଇଯାଇଛି, ତାକୁ କମ୍ପ୍ଲେନ୍ ଦେଇଥିଲି କାଲି ସୋରୁମ୍ରେ ଯାଇକି। ସେ ସୋରୁମ୍ରେ କ୍ଲେମ୍ କରିଥିଲି, କମ୍ପ୍ଲେନ୍ କ୍ଲେମ୍ କରିଥିଲି। ସେଥିପାଇଁ ସେ କହିଥିଲା ସଜାଡ଼ିବାକୁ ଆସିବେ ବୋଲିକି। ସେଥିପାଇଁ ତା ଚକରେ ମୁଁ ଫୋନ୍ ଅନ୍ କରି ରଖିଲି। ମୁଁ କହିଲି କାଳେ କେତେବେଳେ ପଳେଇ ଆସିବେ, ଅନ୍ କରି ରଖିଲି। ସିଏ ତ ଫୋନ୍ ମାରିବା ଛାଡ଼ ହେଲା, କମ୍ପାନୀ ବାଲା ହଜାର ଥର, ମାନେ ଅଲଗା ବ୍ୟାଙ୍କ ଇଏ ସିଏ ଛେନା ଛତୁ ଜାଣିଥିବେ ତ, କମ୍ପାନୀ ବାଲା କଲ୍ ମାନେ ଖରାବେଳେ ହିଁ ତାଙ୍କର ମନେ ପଡ଼େ ପ୍ରାୟ ହେଲା। କଲ୍ କରି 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 ମୁଣ୍ଡ ଖରାପ କଲେ, ନିଦ ଭାଙ୍ଗିଲେ ମୋର। ତାପରେ ସେ ଲୋକଟା ଫୋନ୍ ମାରିଲା କେତେବେଳେ? 4ଟା ବେଳେ। ମୁଁ ମାନେ ଅଲଗା ପ୍ରକାର ନିଦ ଶୋଇଥିଲି, 4ଟା ବେଳେ ମାରିଲା ହେଲା। କହିଲା, ଭାଇ, ତମ ଘର କୋଉଠି? ମୁଁ କହିଲି, ଏଇଠି ଏଇଠି। ମୁଁ କହିଲି, କେତେବେଳେ ଆସିବ? କହିଲା, ମୁଁ ସନ୍ଧ୍ୟାବେଳକୁ ଯିବି। ମୁଁ କହିଲି, ଆଚ୍ଛା ହଉ, ଟିକେ ଜଲ୍ଦି ଆସିବ ଆଉ। ଆରେ ଭାଇ, ମୁଁ ଯେମିତି ଦେଖିଲି, ମୁଁ କହିଲି ଏଇ ଯୋଉ ଲୋକ ସହିତ କଥା ହେବାକୁ ଚାହୁଁଥିଲି, ସେଇ ଲୋକ ସହିତ କଥା ହେଇଗଲି। ମୁଁ କହିଲି ତାହେଲେ ଠିକ୍ ଅଛି, ସନ୍ଧ୍ୟାବେଳକୁ ଆସିବ, ମୁଁ 4ଟାରୁ ଟିକେ 5ଟା ପର୍ଯ୍ୟନ୍ତ ଶୋଇପଡ଼େ ଆରାମସେ। ଫୋନ୍ ସାଇଲେଣ୍ଟ କରି ଶୋଇପଡ଼ି। ସେ ଲୋକର କ'ଣ ମୁଣ୍ଡ ଘୁରତେ ପଳେଇଛି ହେଲା, ସିଏ ବୋଧେ ଭାବିଛି କରିଦେବି ଆଗେ କ'ଣ ଆସିକି। ତାପରେ ଲଗାତାର ଭାଇ 8 ଥର ଖଣ୍ଡେ ଫୋନ୍ ମାରିଦେଇଛି। ମୁଁ ଉଠିଲା ବେଳକୁ 5ଟା ବେଳେ ଦେଖିଲା ବେଳକୁ 8 ଥର କଲ୍ ତାର ହେଇଛି। ମୁଁ କହିଲି, ଆବେ ଶଳା ତ ମନା କରୁଥିଲା, କହୁଥିଲା ଆସିବ ସନ୍ଧ୍ୟାବେଳେ, କ'ଣ ଏଥର କଲ୍ କରିଛି? କହିଲା, ନାଇଁ ଭାଇ, ମୁଁ ଫ୍ରି ଥିଲି, ସେଥିପାଇଁ କଲ୍ କରିଦେଇଥିଲି, ଆପଣ ତ ଉଠେଇଲେନି। ହଉ, ମୁଁ ଯାଉଛି ଆଉ ଟିକେ ପରେ। ଆଉ କି ପକା ପୋଡ଼ା କପାଳ ମୋର ଶଳା, ମାନେ ଯୋଉ ସାଇଲେଣ୍ଟ କରିଛି ତା ମୁଣ୍ଡ ଘୁରତେ ପଳେଇଛି। ମୁଁ କହିଲି, ହଉ ଆସେ ଆଉ କ'ଣ। ସେତେ ଆଉ ଦୋକାନ ଯାଇନି। ଏକେ ଟାଇମ୍ ହେଲାଣି 6ଟା, କେତେଟା ହେଲାଣି? 6ଟା ଯେ 20 ମିନିଟ୍ ହେଲାଣି। ଗୁଗୁ ଅମି ତାର ପାର୍ଲର ଗଲାଣି, ଏଇଠି ଗଡୁଛି, ଆସିବ ୱାସିଂ ମେସିନ୍ ବାଲା। ଏ ହାରାମ ଜାଦା ମୂଷା ସକାଶେ ଏତିକି ଖେଳ, ମୋ ୱାସିଂ ମେସିନ୍ ଖରାପ କରିଛି ମୂଷା, ବଡ଼ ମୂଷା। କ'ଣ କରିଛି, ତାର ଫାର କାଟି ଦେଇଛି କି କ'ଣ କରିଛି ଭଗବାନ ଜଣା। ଆସିଲେ ଜଣା ପଡ଼ିବ, ସେ ଖୋଲିବ।
ତାପରେ ଯାଇକି ଦେଖାହବ କ'ଣ ହେଇଛି ଆଉ ୱାସିଂ ମେସିନ୍ ଆଉ। ସୋ ଗାଇସ୍, ଫାଇନାଲି ମେସିନ୍ ବାଲା ଗଳି ପାଇଲାନି, ଫୋନ୍ କଲା, କହିଲା ହଉ। ମୁଁ କହିଲି ହଉ, ମୁଁ ଯାଉଛି, ତମେ ଆସ। ତାକୁ ଏଇଆ ଖୋଜିବାକୁ ଆଇଛି, ସେ ଆସିବ କୋଉଠି, ତାକୁ ଧରିକି ନେଇକି ଯିବାକୁ ପଡ଼ିବ। ଥିବ। ସୋ ଗାଇସ୍, ଫାଇନାଲି ଆମର ୱାସିଂ ମେସିନ୍ ଦେଖିଲେ ତ, ଆସିଥିଲା ସଜାଡ଼ିବା ପାଇଁ। ତାଙ୍କ ଡେଲିଭରି, ମାନେ ଡେଲିଭରି କହୁଛି, ତାଙ୍କ କମ୍ପାନୀ ପିଲା ଆସିଥିଲା। କିନ୍ତୁ ୱାସିଂ ମେସିନ୍ ପୁଣି ଥୁଆ ହେଇଗଲା ଘୋଡ଼େଇ ଘାଡ଼େଇକି। କିନ୍ତୁ ୱାସିଂ ମେସିନ୍ ଆଇଲା, ତା ଖୋଲାଖୋଲି କରିକି ଚେକ୍ ଚାକ୍ କଲା, ଗ୍ରୀସ୍ ଫ୍ରିସ୍ ମାଇଲା। ଦେଖିଲା ବେଳକୁ ୱାସିଂ ମେସିନ୍ କିଛି ତା କାମ ହେଲାନି। ତାର ୱାରେଣ୍ଟି ଫାରେଣ୍ଟି ତ ଯାହାହେଲେ ଅଛି ହେଲା। ସେଥିପାଇଁ ସେ କ'ଣ କହିଲା କି, କହିଲା କିଛି ତ ଜଣାପଡ଼ୁନି, କେଉଁଠି କିଛି କଟିନି ତାର ଫାର, ମୁଁ ସବୁ କୋଉଠି କିଛି କାଟି ନାହିଁ, ଆଉ ମଟର ବୋଧେ ଖରାପ ହେଇଯାଇଛି। କିନ୍ତୁ ଭାଗ୍ୟ କୁହ, ମଟର ଉପରେ 10 ବର୍ଷ ୱାରେଣ୍ଟି ଅଛି ହେଲା। 10 ଇୟର୍ସ ମଟର ଉପରେ ୱାରେଣ୍ଟି ଅଛି। ଆମର 3, 3.5 ବର୍ଷ ମାତ୍ର ହେଇଛି ହେଲା। କହିଲା ଆପଣଙ୍କର କିଛି ଅସୁବିଧା ନାହିଁ, 4-5 ଦିନ ଭିତରେ ନୂଆ ମଟର ପୁରା ଆସିବ କମ୍ପାନୀ ତରଫରୁ। ମଟର ଷ୍ଟକ୍ ନାହିଁ, ମଟର ପୁରା ନୂଆ ମଟର ଆସିବ। ତାପରେ ପୁରୁଣା ମଟର କାଢ଼ିକି ନୂଆ ମଟର ଲଗେଇଦେବେ, ଆପଣଙ୍କର ଠିକ୍ ଠାକ୍ ହେଇଯିବ। ଭଗବାନ ଦୟାରେ ସେତିକି ବେଳେ ଠିକ୍ ହେଇଯାଉ। ମଟର ଉପରେ ୱାରେଣ୍ଟି ଅଛି, ମଟରଟା ଆପଣଙ୍କୁ ଫ୍ରି ମିଳିଯିବ। ନହେଲେ ମଟରଟା ଜାଣିଥିବେ 7-8 ହଜାର କିଛି କିଛି ହେଇଯାଇଥାନ୍ତା। ଆଉ ମୁଁ ଭାବିଲି ଛୋଟ ମୋଟ କ'ଣ ହେଇଥିବ, ତାର ଫାରରେ ହେଇଯିବ। ଦେଖିଲା ବେଳକୁ ହେଲା ନାହିଁ। ଛାଡ଼ନ୍ତୁ, ଦେଖିବା ଆଉ 4-5 ଦିନ ହାତରେ ଟିକେ କାଚି ପକେଇବା। କଷ୍ଟ ହେଉଛି କାଚିଲା ବେଳକୁ ହାତରେ, ମୋତେ ବାଧୁଛି, କାହିଁକିନା ଯେହେତୁ ୱାସିଂ ମେସିନ୍ ଅଭ୍ୟାସଟା ହେଇଗଲାଣି ଆମର ହେଲା, 3-4 ବର୍ଷ ହବ। ଭାଇର ହାତରେ କାଚିଲା ବେଳକୁ ଅଣ୍ଟା ଫଣ୍ଟା ଦରଜ ହେଇଯାଉଛି। ମୋ ଭାଇ ଆଜି କାଚିଲା, ପେଟେଇ ପଇଲା ହେଲା, ଏଇ ବାପାଲୋ କି ଦରଜ ଇ ଭାଇ, ମୁଁ କାଚିବିନି ଆଉ। ଅଧା କାଚିକି ଫୋପାଡ଼ି ଦେଇ ଫେରାର। ମୁଁ ମା ମୋର କାଚିଲି ମୋର ନିଜର ସବୁ ହେଲା। ଗୁଗୁ ମମି ବି କାଚୁଛି, ତାକୁ ଥଣ୍ଡା ହେଇଯାଉଛି। କ'ଣ କରିବା, ସବୁ ଏଇଭଳିଆ ସିଚୁଏସନ୍ ଆଉ କ'ଣ। ହଉ, 4-5 ଦିନ ପରେ ନୂଆ ମଟର ଆସୁ, ମଟରଟା ଆସିଲେ ଲାଗିଲେ ଯେ ଭଗବାନ ଦୟାରେ ଠିକ୍ ହେଇଯାଉ, ତାପରେ ଦେଖିବା ଆଉ। କିନ୍ତୁ ପଇସା ନେଇ ପଳେଇଲା, ଜିନିଷ ସଜାଡ଼ିଲେନି, ମାନେ କାମଟା ତାର ହେଇନାହିଁ। ମାନେ ଆସିଲା, ଖୋଲିଦେଲା, ଚେକ୍ କଲା ବୋଲି 400 ଟଙ୍କା ଧରିକି ଫେରାର। ସିଏ କହିଲା କି ସେଦିନ ଯିଏ ଆସିବେ ଲଗେଇବେ, ସେଦିନ ସିଏ ଆଉ ଚାର୍ଜ ନେବେନି, ଆପଣ ଖାଲି ମୋତେ ଚାର୍ଜଟା ଦେଇଦିଅନ୍ତୁ। ହେଲା ଭାଇ, ସିଏ 400 ଟଙ୍କା ନେଇ ପଳେଇଲା। ଖାଲି ଆଇଲା, ଚେକ୍ କରିଦେଲା, 400 ଟଙ୍କା ଧରିକି ପଳେଇଲା। ମାଲ ମେଟର ସଜାଉନାହାନ୍ତି, ପଇସା ନେବ କେମିତି ହାଁ ହାଁ ହଉଛନ୍ତି, ମୁଁ ଜାଣିପାରୁନି କିଛି। ହଉ ଛାଡ଼ନ୍ତୁ, ଦେଖିବା ଆଉ।
ସୋ ଗାଇସ୍, ଇନ୍ଦ୍ରଧନୁ ପଡ଼ିଥିଲା ଏଇଠି ଦେଖନ୍ତୁ, ଲିଭି ଲିଭି ଆସିଲାଣି ସିଏ। ଆମେ ଅବିକା ଦେଖିଲୁ ଇନ୍ଦ୍ରଧନୁ ପଡ଼ିଛି। ଅଧା ଅଧା ପଳେଇଲା। ଆଣ୍ଟିଙ୍କର କେତେ ସାରା ଗଛ ଲଗେଇଛନ୍ତି। ମୁଁ ପାର୍ଲର ପଳେଇ ଆସିଛି। ପାର୍ଲର ଆସିକିନା ଦେଖିଲି ଯେ ଇନ୍ଦ୍ରଧନୁ ପଡ଼ିଛି। ଆଣ୍ଟି ମୋତେ କହିଲେ, ଆମେ ଛାତ ଉପରକୁ ଆସିକିନା ଦେଖୁଛୁ ଆଉ ଇନ୍ଦ୍ରଧନୁ ଅଳ୍ପ ମାନେ ପଳେଇଲାଣି, ଲିଭି ଗଲାଣି, ଟିକେ ଟିକେ ଆଉ ଅଛି।
କଣ ଚାଲୁଛି? କାହାର? ଦେଖନ୍ତୁ। ସୋ ଗାଇସ୍, ଆମର ଦେଖନ୍ତୁ, ଆଜି କେତେ ଦିନ ପରେ ଆମ ତେଲ ବାଲା ବୋଟ ବାହାରିଲା, ଡଙ୍ଗା ହେଲା। ମୋର ମନେ ପଡ଼ିଗଲା ଡଙ୍ଗା କଥାଟା ଗୁଗୁଲ। ହଁ, ଆଉ ଇଏ ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଗୁଗୁ ଉତୁପାତ ହଉଥିଲା, ମୋର ମନେ ପଡ଼ିଗଲା କି ଗୁଗୁର ଗୋଟେ ତେଲ ବାଲା ଡଙ୍ଗା ଅଛି। ତାକୁ ଆମେ ଆଗେ ତେଲ ଭର୍ତ୍ତି କରିକି ତେଲ ବାଲା ଡଙ୍ଗା ଆମର ଚଲଉଛୁ। ଦେଖନ୍ତୁ, ଏମିତିଆ ଡଙ୍ଗାରେ କିଏ ଛୋଟବେଳେ ସବୁ ଖେଳିଛନ୍ତି କହିବେ ଟିକେ? ହଁ, ଆମେ ବାଲିଯାତ୍ରାରୁ କିଣିକି ଆଣିଥିଲେ, ବାଲିଯାତ୍ରାରୁ। ହଁ, ଆଣିକି ରଖା ହେଇଥିଲା। ତାକୁ ସବୁବେଳେ ଦିଆ ହଉନି, ମୁଁ ତାକୁ ଉପରେ ରଖିଦେଇଛି। କେତେବେଳେ କେମିତି ଗୋଟେ ମନ ହେଲା ଟିକେ ନା କାଢ଼ିକି, ନହେଲେ ସବୁବେଳେ ଦେଲେ ସେ ଗୋଟେ ଦିନ, ଗୋଟେ ଦିନ ବି ନୁହଁ, 5-10 ମିନିଟରେ ଖେଳ କରିଦେବ ଡଙ୍ଗାକୁ, ପୁରା ଏକାଥରେ ବୋର୍ଡ କରି ଛାଡ଼ିଦେବ ସେ ହେଲା। ସେଥିପାଇଁ ତାକୁ ଲଞ୍ଚଟା ତାର ଥୁଆ ହେଇଛି, ମଝିରେ ମଝିରେ ତାକୁ ଟିକେ ବିଟ୍ ଦିଆହଉଛି ଆଉ ଟିକେ ତେଲ ପକେଇଦେଲେ ତା ଧୂଆଁଟା ବାହାରୁଛି, ମୋ ଡଙ୍ଗା ଚାଲୁଛି ତାର ଆଉ। କିନ୍ତୁ ବଢ଼ିଆ ଜିନିଷଟା ତିଆରି କରିଛି, ଯିଏ ତିଆରି କରିଛି ସିଏ ବି ଗୋଟେ ମହାନ ଲୋକ ହେଲା। ଟିକେ ନାକୁ ତେଲ ପକେଇଦେବେ, ନିଆଁ ଟିକେ ଲଗେଇଦେବେ ତା ତଳେ, ଚାଲିଲା ସେ ଡଙ୍ଗା। 50 ବର୍ଷର ଖେଳଣା ମୋ ମା କହିଲାଣି। ଡଙ୍ଗା ଚାଲୁଛି ରେ, ଚାଲୁଛି ରେ, ଗୁଗୁ ଡଙ୍ଗା ଚାଲୁଛି ନା? ଗାଇସ୍, ଦେଖିଲେ ତ କେମିତି ଡଙ୍ଗା ଚାଲୁଥିଲା। ଅବିକା ଆମେ କୁଆଡ଼େ ଯାଉଛୁ? ମୁଁ ଆଜ୍ଞା ଯାଉଛି କୁଆଡ଼େ, ମନେ ପଡ଼ିଲା କି ଫଟୋଟା ଫାଟି ଯାଇଛି, 2-3 ଦିନ ହେଇଗଲାଣି, ଥୁଆ ହେଇଥିବ ଯଦି ଥୁଆ ହେଇଥିବ, ଇଏ ହେଇପାରୁନି, ମାନେ ବାଇଣ୍ଡିଂ ହେଇପାରୁନି, ନୂଆ କାଚ ପଡ଼ିପାରୁନି। ସେଥିପାଇଁ ଗୁଗୁର ମୋର ଯାଉଛୁ। କୁଆଡ଼େ ଯାଉଛୁ ଆମେ?
ଆମେ ଫଟୋ ଦେଖେଇବାକୁ ଯାଉଛୁ। ସଜେଇବାକୁ।
ଫଟୋ ସଜାଡ଼ିବାକୁ ଯାଉଛେ ନା?
ହଁ।
ଚାଲନ୍ତୁ ଦେଖିବା ଯିବା, ଫଟୋଟା ଦେଖିବା, ଯଦି ହବ ଚାନ୍ଦିନୀ ଚୌକ ଆଡ଼େ ଅଛି ଦୋକାନ, ସଜାଡ଼ି ଦେଇ ନେଇକି ପଳେଇ ଆସିବା। ନହେଲେ ଏମିତି ଥୁଆ ହେଇଥିବ ଯଦି ଥୁଆ ହେଇଥିବ, ଯୁଗ ପଳେଇବ ପରେ ସଜାଡ଼ା ହେଇପାରିବନି। ଚାଲନ୍ତୁ ଯିବା, ଫଟୋଟା ନେଇକି ପଳେଇ ଆସିବା, ଲଗେଇ ଦେଇ ପଳେଇ ଆସିବା କାଚଟା। ଆଉ ତ ଗାଇସ୍, ଅବିକା ଆମେ ଯାଉଥିଲୁ, ଗୁଗୁର ମୋର ଯାଉଥିଲୁ ଫଟୋ ବାଇଣ୍ଡିଂ କରିବାକୁ। ଗୁଗୁ ମମିକୁ ପାର୍ଲରରୁ ମୁଁ ନେଇଯାଇଛି, ସେ ବେକାର ବସିଥିଲା। ମୁଁ କହିଲି ଆଜି ମୁଁ ଟିକେ ବୁଲି ଦେଇ ଆସିବୁ ଥଣ୍ଡା ପବନ ଖାଇ ଦେଇକି। ଏବେ ସେ ବି ପଳେଇ ଯାଇଛି ଆଜ୍ଞା। ଆଜ୍ଞା ଯାଉଛୁ ଆମେ ଫଟୋ ବାଇଣ୍ଡିଂ କରିବାକୁ ଚାନ୍ଦିନୀ ଚୌକ। ଦେଖିବା ଯଦି ଭଗବାନ ଦ୍ୱାରା ବାଇଣ୍ଡିଂଟା ହେଇଗଲା ଭଲ କଥା। ଟାଟା, ଗୁଗୁ ଯାଉଛି, ବାଏ। ଚାଲନ୍ତୁ ଯିବା ଆଜ୍ଞା, ଦେଖିବା ଫଟୋଟା ବାଇଣ୍ଡିଂ ହଉଛି ନା ହଉନି। ସୋ ଗାଇସ୍, ଆସିଥିଲୁ ଆଜ୍ଞା ଫଟୋ ସଜାଡ଼ିବାକୁ। ଏତେ ବେଳା ଖରାପ ଯେ ଫଟୋଟା ଆକ୍ଚୁଆଲି ଖରାପ ହେଇଗଲାଣି। ଦେଖନ୍ତୁ, ଏଇଠି ଗୋଟେ ସ୍ପଟ୍ ଅଛି, କେମିତି ଗୁଗୁ ମମି ଛଉ ହେଇଯାଇଛି ହେଲା, ସବୁଆଡ଼େ ଫଟୋ ଲାଗିଯାଇଛି, ସେଥିପାଇଁ ଫଟୋ ହବ ନାହିଁ। ଆଉ ଗୋଟେ ନୂଆ ଫଟୋ ବାହାର କଲେ ତାପରେ ବାଇଣ୍ଡିଂ କରିବା। ଦେଖ, ଆବେ ଠିଆ ହେଇଗଲାଣି, ଦେଖ।
ବାବା, ଠିଆ ହଉନି, ଠାକୁର ଜଜେ ଅଛନ୍ତି।
ହେଲା, ଆଉ କ'ଣ କରିବା, ଗୋଟେ ନୂଆ ପ୍ରିଣ୍ଟ ବାହାର କରିବା, ତାପରେ ଯାଇକି ପୁଣି ଆସିବା ବାଇଣ୍ଡିଂ କରିବାକୁ। ଆଉ ଛାଡ଼ ଛାଡ଼, ଗୁଲୁଗୁଲା ଛୁଆ ତ କାମ କରିଦେଇଛି, ଆଉ କ'ଣ କରିବା।
ଆଉ ଖେଳ, ବଲ୍ ବ୍ୟାଟ୍ ଆଉ ଖେଳ ଘରେ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 8:30, 8:30, 9ଟା ରାତି ହେଲାଣି। ଆମେ ଅଛୁ ଏଇକା ବନ୍ଧ ଉପରେ ବସିଛୁ ପବନ ଖାଇବାକୁ। ଏମାନେ ଆସିଥିଲେ ଚାହା ପିଇବାକୁ, ଚାହା ପିଇ ସାରି କହିଲେ ଗରମ କରୁଛି। ମାନସ କହିଲା ଚାଲ ଟିକେ ବନ୍ଧ ଆଡ଼େ ଟିକେ ବସିବା। ସେଥିପାଇଁ ବନ୍ଧ ଆଡ଼େ ଆଇଛୁ ଟିକେ ପବନ ଖାଇବାକୁ। ବହୁତ ଲୋକ ବସିଛନ୍ତି ଚାରିଆଡ଼େ, ବନ୍ଧ ଉପରେ ଦୁନିଆ ଲୋକ ବସୁଛନ୍ତି, ମୁଁ ବି ଜାଣିନଥିଲି। ହେଲା, ଆମେ ଆଜ୍ଞା CDA ବନ୍ଧ ଉପରେ ବସିଛୁ, 11 ନମ୍ବର ଉପରେ ବଇଛୁ ବନ୍ଧ ଉପରେ। ଟିକେ ପବନ ଫବନ ଖାଇକି ଯିବା ଘରେ। ତ ଗୁଗୁ ଉତ୍ପାତ ହଉଥିଲା, ତାକୁ ମୁଁ କହିଦେଲି କି, ମିଛରେ କହିଦେଲି କି ତୋ ପାଇଁ ରିମୋଟ୍ ବାଲା ହେଲିକପ୍ଟର ଆଣିଛି। ହେଲା, ସିଏ ଭାଇ ଯେଉଁ ଉତ୍ପାତ ହେଲା ଅଲଗା ପ୍ରକାର। ତାକୁ ମୁଁ କହିଲି, ତୁ ତା ମାଆକୁ କହିଲି ତୁ ସମ୍ଭାଳେ, ମୁଁ ଚାଲିଲି। ହେଲା, ଉତ୍ପାତ ହେଉଛି, ମୁଁ ଚାଲିଲି, ସେଥିପାଇଁ ପଳେଇ ଆଇଛୁ। ଆଉ ଫଟୋ ତ ବାଇଣ୍ଡିଂ ହେଇପାରିଲାନି ଦେଖିଲେ, ଆଉ କ'ଣ କରିବା, ଏ ବସିକି ଟାଇମ୍ ପାସ୍ କରି ତାପରେ ପୁଣି ଘରକୁ କଟିଯିବା। ଏଇ ତ ଯିବ ନା, କାଲି ଭୋଟ ଦେବା ସକାଳେ। ଆଉ ସୋ ଗାଇସ୍, ଆମେ ଏକା ବନ୍ଧ ଉପରେ ତ ବସିକି ବୁଲିକି ପଳେଇ ଆଇଲୁ। ଅବିକା ଆଇଛୁ ଟିକେ ଫାଷ୍ଟଫୁଡ଼୍ ନେବାକୁ। ଆଜି ବହୁତ ଦିନ ପରେ, ମୋର ଆସିକି 17-18 ଦିନ ହେଲାଣି ଆଇଁଷ ଖାଇନାହିଁ, ସେଥିପାଇଁ ମୁଁ କହିଲି ଟିକେ ଆଜି ଟିକେ ଚାଉମିନ ଖାଇଦେବା। ସେଥିପାଇଁ ଭାଇ ବି କହିଲା ମୁଁ ଚାଉମିନ ନେବି, ସେଥିପାଇଁ ଯାଇଛି ଚାଉମିନ ଆଣିବାକୁ। ଟିକେ ଚାଉମିନ ନେଇଗଲେ ଆଜି ଟିକେ ରୁଟି ସାଙ୍ଗେ ଟିକେ ଚାଉମିନ ବାଡ଼େଇବା। ଦିନ ତ ଆଜି ଆଇଁଷ ହେଇନଥିଲା, ଚାଉମିନ ଟିକେ ବାଡ଼େଇଦେବା। ଆଉ ଭିଡ଼ ପ୍ରବଳ ହେଇଛି, ଦେଖିବା କେତେବେଳେ ନେଇକି ଆଉଛି। ଆଉ ସୋ ଗାଇସ୍, ଆମେ ଆଜ୍ଞା ଘରକୁ ପଳେଇ ଯାଇଛୁ। ଟାଇମ୍ ହେଲାଣି ରାତି 10:30। ଖାଇକି ଟିକେ ନା ଖାଇବା ଷ୍ଟାର୍ଟ କରିଦେଲିଣି, ମନ ନଥିଲା ଯେ ଭିଡ଼ିଓ ଷ୍ଟାର୍ଟ କରିନି, ସେଥିପାଇଁ ଆଜ୍ଞା ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ଗୁଗୁ ମମି ଖାଉଛନ୍ତି, ଗୁଗୁ ମମି ଖାଉଛି, ରୁଟି ଖାଉନି ଆଜି, ଯେହେତୁ ଚାଉମିନ ମୁଁ ଆଣିଥିଲି, ଚାଉମିନ ସେ ବାଡ଼ଉଛି, ଅଣ୍ଡା ଚାଉମିନ। ଆମର ବି ଚାଉମିନ ଅଛି, ମୋର ଏଠି ଚାଉମିନ, ଏଠି ବି ଚାଉମିନ, ଆଉ ରୁଟି, କୋବି ଆଳୁ ତରକାରୀ ଦିନକାର, ଏତିକି ଆମର ତ ଖାଇବା ଆଇଟମ୍। ଚାଉମିନଟା ବାଡ଼େଇ ଦିଏ ମୁଁ, ଆଉ ବହୁତ ଦିନ ପରେ ଚାଉମିନ ଖାଉଛି, ଦୀର୍ଘ 18 ଦିନ ପରେ, ଦୀର୍ଘ 17-18 ଦିନ ପରେ ଆଜି ମୁଁ ଆଇଁଷ ଖାଇବାକୁ ଯାଉଛି। 17 ଦିନ 18 ଦିନ ପରେ ଆଇଁଷ ଖାଉଛି। ହଉ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ନିଜର ଭାବି କରିଦେବେ। ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।